ଖବର ଓଡ଼ିଶାରେ ଖବର ପ୍ରସାରଣ ପରେ ପୋଲିସର ବ୍ୟାକଫୁଟ୍। ଚେକିଂ ସମୟରେ ଅଫିସରଙ୍କୁ ମାଡ଼ ମାରିବା ଘଟଣାରେ ଦୁର୍ବୃତ୍ତଙ୍କଠାରୁ ଅଣ୍ଡରଟେକିଂ ନେଇ ଛାଡ଼ିଥିବା କୁଳିଆଣା ପୋଲିସକୁ ପଡ଼ିଲା ମହଙ୍ଗା। ଅଭିଯୋଗକୁ ଆଧାର କରି ପରବର୍ତ୍ତୀ ସମୟରେ ଖବର ପ୍ରସାରଣ ପରେ 166/25ରେ ପୋଲିସ ମାମଲା ରୁଜୁ କରିଥିଲା। ଏହା ସହ ଦୁର୍ବୃତ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେପଟେ ଅନ୍ୟ ତିନି ଜଣ ଅଭିଯୁକ୍ତ ସିଂହବାହିନୀ ଯାତ୍ରା ପାର୍ଟିର ବୋଲି ଜଣାପଡ଼ିଥିବା ବେଳେ ସେମାନଙ୍କୁ ମଧ୍ୟ ଥାନାକୁ ଡାକି ତିନି କଳାକାରଙ୍କୁ ନୋଟିସ୍ କରିଛି କୁଳିଆଣା ପୋଲିସ। ଗିରଫ ଅଭିଯୁକ୍ତ ହେଲେ ବାଙ୍ଗିରିପୋଷି ଥାନା ଅନ୍ତର୍ଗତ ପଥୁରୀ ଗ୍ରାମର ଅଙ୍କିତ ପୁଟି। ସୂଚନା ଅନୁସାରେ, କୁଳିଆଣା ଥାନା ଶୁଖୁଆପଡ଼ା ଟୋଲ୍ ପ୍ଲାଜା ନିକଟରେ ଗାଡ଼ି ଚେକିଂ ସମୟରେ ଅଫିସରଙ୍କୁ ଲୁହା ରଡ୍ରେ ମାଡ଼ ହୋଇଥିଲା। ମାଡ଼ ମାରିଥିବା ଜଣେ ଦୁର୍ବୃତ୍ତକୁ ପୋଲିସ ଥାନାକୁ ଡାକି ଅଣ୍ଡରଟେକିଂ ଲେଖାଇ ଛାଡ଼ି ଦେଇଥିଲା। ସେପଟେ ମାଡ଼ ଖାଇ ଆହତ ହୋଇଥିଲେ ବାଲେଶ୍ୱର ଇଷ୍ଟର୍ଣ୍ଣ ଜୋନ୍ର Deputy Superintendent of Traffic Yudhishthir Nayak. Car ଭିତରେ ଚାରିଜଣ ଦୁର୍ବୃତ୍ତ ରହିଥିଲେ। ଗାଡ଼ିର କାଗଜପତ୍ର ଯାଞ୍ଚ ପରେ ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ ଟେଷ୍ଟ କରିବାକୁ ଯନ୍ତ୍ରରେ ଫୁଙ୍କିବାକୁ କହିବାରୁ ହୋଇଥିଲା ବଚସା। ହଠାତ୍ ନିକଟରେ ଥିବା ପଲ୍ୟୁସନ ଟେଷ୍ଟିଂ ଗାଡ଼ିରୁ ହାଇଡ୍ରୋଲିକ୍ ଲୁହା ପାଇପ୍ ଆଣି ଅଶ୍ଳୀଳ ଭାଷାରେ ଗାଳିଗୁଲଜ ସହ ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ଏଥିରେ ବାଲେଶ୍ୱର Eastern Zone Deputy Superintendent of Traffic Yudhishthir Nayak ଗୁରୁତର ଆହତ ହୋଇଥିଲେ। ଗୁରୁତର ଭାବରେ ତାଙ୍କୁ ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଏହାପରେ କୁଳିଆଣା ପୋଲିସ ଥାନାରେ ଲିଖିତ ଅଭିଯୋଗ କରିଥିଲେ ପରିବହନ ବିଭାଗର ଅଧିକାରୀ। ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।